ଫୋନ୍ରେ ଆଉ ଦରକାର ପଡ଼ିବନି ଟ୍ରୁ କଲର୍ ଆପ୍। ବିନା କୌଣସି ଆପ୍ରେ ଆପଣ ଜାଣିପାରିବେ କିଏ କରୁଛି ଆପଣଙ୍କୁ କଲ୍। ଟ୍ରାଇ ଆଣୁଛି ନୂଆ ଫିଚର। ଯଦି ଆପଣଙ୍କୁ କିଛି ଅଜଣା ନମ୍ବରରୁ କଲ୍ ଆସୁଛି, ସେଭ୍ ନ ହୋଇଥିବା ନମ୍ବରରୁ ଫୋନ୍ ଆସୁଛି, ତେବେ ଏହାକୁ ଜାଣିବା ପାଇଁ ଅନେକ ଲୋକ ତାଙ୍କ ସ୍ମାର୍ଟଫୋନ୍ରେ ଟ୍ରୁ କଲର୍ ଆପ୍ ୟୁଜ୍ କରିଥାନ୍ତି, ଯାହାଫଳରେ ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି ସେଥିରେ ନାଁ ଦେଖି ହୁଏ। ହେଲେ ୟୁଜର୍ସଙ୍କ ଏହି ସମସ୍ୟା ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ବିନା କୌଣସି ଆପ୍ରେ ବି ଏବେ ଲୋକମାନେ ଏବେ ଅଜଣା ନମ୍ବରରୁ ଆସୁଥିବା କଲ୍ ଜାଣିପାରିବେ। ଟ୍ରୁ କଲର୍ ଆପ୍ ଭଳି ଏବେ ମୋବାଇଲ ୟୁଜର ସେମାନଙ୍କ ଫୋନ୍ରେ ହିଁ ଏ ସୁବିଧା ପାଇପାରିବେ। ଏଥିପାଇଁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିପାଇଁ ଅଜଣା ନମ୍ବର ବା ସେଭ୍ ହୋଇନଥିବା ନମ୍ବରରୁ କଲ୍ ଆସିଲେ ବି କଲ୍ କରିଥିବା ଲୋକର ନାଁ ମୋବାଇଲରେ ଦେଖିହେବ। ଟ୍ରୁ କଲର୍ ଜଣେ ୟୁଜର୍ସ ଯେଉଁ ନାଁରେ ସେଭ୍ କରିଥାଏ, କୌଣସି ନମ୍ବରରୁ କଲ୍ କଲେ ତାହାର ହିଁ ସେଇ ନାଁ ଦେଖା ହୁଏ। ସେହି ଉପାୟରେ ଏବେ ଟ୍ରାଇ କେୱାଇସି ସମୟରେ ଡିଟେଲ୍ସ ନେଇ ଏହି ନୂଆ ଫିଚର ଆଣିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଆଉ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଟ୍ରାଇର ଚେୟାରମ୍ୟାନ୍ ପି.ଡି. ବାଘେଲାଙ୍କ କହିବା ଅନୁସାରେ, ଏ ନୂଆ ଫିଚର ଆସିବା ପରେ ୟୁଜର୍ସମାନେ ଫେକ୍ କଲ୍ରୁ ରକ୍ଷା ପାଇପାରିବେ। ନୂଆ ବ୍ୟବସ୍ଥା ରୂପରେଖ ଶେଷ ହେବା ପରେ ଏହାର ଫିଚର ଆହୁରି ଅଧିକ ସ୍ପଷ୍ଟ ହେବ। ତେବେ ଟ୍ରୁ କଲର୍ ଭଳି ଏହି ଆପ୍ ଉପଭୋକ୍ତାଙ୍କର କେୱାଇସି ତଥ୍ୟ ନେଇ ସୂଚନା ପ୍ରଦାନ କରିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ଫୋନ୍କୁ ନେଇ ଅନେକ ସ୍କାମ୍ ସାମ୍ନାକୁ ଆସୁଛି। ଅନଲାଇନରେ ଠକେଇ ମଧ୍ୟ ହେଉଛି, ଲୁଟେରାମାନେ ସକ୍ରିୟ ମଧ୍ୟ ହେଉଛନ୍ତି ଏବଂ ଲୋକଙ୍କୁ ଲୋଟିବାରେ ସକ୍ଷମ ହେଉଛନ୍ତି। ଏଭଳି ସମୟରେ ଫେକ୍ କଲ୍ରୁ ବଞ୍ଚିବା ପାଇଁ ଟ୍ରାଇ ଆଣିବାକୁ ଯାଉଛି ଏହି ନୂଆ ଫିଚର। ଅନେକ ୟୁଜର୍ସକୁ ସାହାଯ୍ୟ କରିବ ଏ ନୂଆ ଫିଚର୍ସ। ତେବେ ଏଥିପାଇଁ ଆଉ ଟ୍ରୁ କଲର୍ ଭଳି ଆପ୍ ଡାଉନଲୋଡ୍ ନୁହେଁ, ବରଂ ଫୋନ୍ରୁ ହିଁ ଏ ସୁବିଧା ମିଳିପାରିବ। Bureau report, News 19 Odisha.